ପୁଲୱାମାରେ ଶହୀଦ ହେଲେ ଭାଇ, ଆଉ ଭଉଣୀର ବାହାଘରରେ ସାମିଲ ହେଲେ ସାଥୀ ଯବାନ। ତେବେ ଏଭଳି ଏକ ଦୃଶ୍ୟ ସାରା ଭାରତରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତୀୟତା ଗୋଟେ ଏମିତି ସଂସ୍କାର, ଯାହା କଥା ଶୁଣିଲେ ଆପେ ଆପେ ମଥା ନଇଁଯାଏ। ଭାରତୀୟ ବୋଲି ଗର୍ବରେ ଫୁଲି ଉଠିବ ଛାତି। ଏମିତି ଗୋଟିଏ ଭାବପୂର୍ଣ୍ଣ ଦୃଶ୍ୟ ଏବେ ସମସ୍ତଙ୍କୁ ବିମୋହିତ କରିଛି। ହୃଦୟବାନ ଭାରତୀୟ ସୈନିକମାନେ କେବଳ ଦେଶର ସୁରକ୍ଷା ପାଇଁ ବନ୍ଧୁକ ଧରନ୍ତି ତା ନୁହେଁ, ବରଂ ଭାଙ୍ଗି ପଡ଼ୁଥିବା ଆତ୍ମୀୟତାକୁ ବି ନିଜ ଭଲ ପାଇବା ଡୋରରେ ଏମାନେ ବାନ୍ଧିବା ଜାଣନ୍ତି। ଗୋଟିଏ ବାହାଘରର ଦୃଶ୍ୟ ଏବେ ସବୁଆଡ଼େ ଭାଇରାଲ ହେଉଛି, ଯେଉଁଥିରେ କିଛି ସିଆର୍ପିଏଫ୍ ଯବାନ ଜଣେ କନ୍ୟାର ଉପରେ ନାଲି ଚଦର ଟେକୁଥିବାର ଦେଖିବାକୁ ମିଳୁଛି। ତେବେ ଦକ୍ଷିଣ କାଶ୍ମୀରର ପୁଲୱାମା ଡ୍ୟୁଟି କରୁଥିବା ବେଳେ ଗତ 2020 ମସିହା ଅଗଷ୍ଟ 5 ତାରିଖରେ ଯବାନ ଶୈଳେନ୍ଦ୍ର ପ୍ରତାପ ସିଂ ଶହୀଦ ହୋଇଥିଲେ। 2 ଦିନ ତଳେ ତାଙ୍କ ଭଉଣୀଙ୍କର ବାହାଘର ଥିଲା। ଏହି ଦୃଶ୍ୟ ହେଉଛି ସେହି ବାହାଘର। ନିଜର ଏକମାତ୍ର ପୁଅକୁ ହରାଇ ଶୈଳେନ୍ଦ୍ରଙ୍କ ବାପା ଭାଙ୍ଗି ପଡ଼ିଥିବା ବେଳେ ହଠାତ୍ ତାଙ୍କ ଘରେ ପହଞ୍ଚି ଯାଇଥିଲେ ସାଥୀ ଯବାନମାନେ। ବାହାଘରରେ ବଡ଼ ଭାଇର ଭୂମିକା ବି ସେମାନେ ତୁଲାଇଥିଲେ। ଘଟଣାସ୍ଥଳରେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଏ ଦୃଶ୍ୟ ଦେଖୁଥିବା ସମସ୍ତ ଲୋକ ଭାରତୀୟ ସେନାର ଏହି କାର୍ଯ୍ୟ ପାଇଁ ମଥା ନୁଆଇଁ ଦେଇଥିଲେ। ସମ୍ବେଦନଶୀଳ, ଉଦାରବୋଧ, ପାରସ୍ପରିକ ସହଯୋଗ ଆମର ପରିଚୟ। ଏସବୁ ଗୁଣ ପ୍ରତିଟି ଭାରତୀୟଙ୍କ ଭିତରେ ରହିଛି, ଯାହା ପ୍ରମାଣିତ ହୋଇଥିଲା ଶହୀଦ ଶୈଳେନ୍ଦ୍ରଙ୍କ ଭଉଣୀଙ୍କ ବାହାଘରରେ। କେବଳ ଏତିକି ନୁହେଁ, ବୀର ପୁଅକୁ ହରାଇଥିବା ବାପାଙ୍କୁ ମିଳିଯାଇଛନ୍ତି ଅନେକ ବୀରପୁତ୍ର। ସତରେ ଏପରି ଏକ ଦୃଶ୍ୟରେ ସମସ୍ତଙ୍କ ଆଖିରେ ଭରି ଆସିଥିଲା ଲୁହ। ଭଉଣୀ ଯେପରି ନିଜର ଭାଇର ଅଭାବକୁ ଅନୁଭବ ନ କରେ, ବାପା ଯେପରି ନିଜର ପୁଅର ଅଭାବକୁ ଅନୁଭବ ନ କରେ, ସେଥିପାଇଁ ସଚେତନ ହୋଇଯାଇଥିଲେ ଶହୀଦ ଶୈଳେନ୍ଦ୍ରଙ୍କ ସାଥୀମାନେ ଆଉ ତୁରନ୍ତ ପହଞ୍ଚି ଯାଇଥିଲେ ତାଙ୍କ ଭଉଣୀଙ୍କର ବିବାହରେ। ତେବେ ବର୍ତ୍ତମାନ ସମୟରେ ଏହି ଘଟଣାଟି ଚାରିଆଡ଼େ ଭାଇରାଲ ହେଉଛି। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।